ଜିଦ୍ରେ ପଶ୍ଚିମବଙ୍ଗ ସରକାର। ଦୀଘାରେ ପୁଣି ଲାଗିଲା ଜଗନ୍ନାଥ ଧାମ ଫଳକ। ଗତକାଲି ହଟାଯାଇଥିଲା ବୋର୍ଡ। ସୋସିଆଲ ମିଡିଆରେ ବିଜେପି ନେତାଙ୍କ ପୋଷ୍ଟ ହୋଇଥିଲା ଭାଇରାଲ। ଆଜି ପୁଣି ସ୍ଥାପନ ପରେ ତେଜିଲା ଅସନ୍ତୋଷ। ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଦେଇଛି ଆଘାତ। ଆସନ୍ତାକାଲି ରାଜ୍ୟର 12ଟି ଜିଲ୍ଲାରେ ହେବ ମକଡ୍ରିଲ୍। ସପ୍ତାହେ ଯାଏ ଅପରାହ୍ନ 4ଟାରେ ଚାଲିବ ଅଭିଯାନ। ଶତ୍ରୁ ବିମାନ ଆକ୍ରମଣ କ୍ଷେତ୍ରରେ ଲୋକଙ୍କୁ କରାଯିବ ସତର୍କ। ପ୍ରମୁଖ ଭୂମିକା ନେବେ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ଷମ ହେବ ନିୟନ୍ତ୍ରଣ କକ୍ଷ। ସିଭିଲ ଡିଫେନ୍ସ ଅଧୀନରେ ରହିବ ଖାଦ୍ୟ, ଜଳ, ବିଦ୍ୟୁତ ସେବା। ତାଳଚେର ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୃତଦେହ ମିଳିବାର 2 ଦିନ ପରେ ବି ପୋଲିସର ହାତ ଖାଲି। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକଙ୍କ ତୀବ୍ର ନିନ୍ଦା। କଂଗ୍ରେସ ନେତ୍ରୀଙ୍କର ବି ଭର୍ତ୍ସନା। ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ। ଏପଟେ ପୀଡ଼ିତାଙ୍କ ଗାଁରେ ପହଞ୍ଚିଲା ବିଜେଡିର 5 ଜଣିଆ ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଶୀଘ୍ର ନ୍ୟାୟ ନ ମିଳିଲେ ଆନ୍ଦୋଳନର ଚେତାବନୀ। ଭୟଙ୍କର ବାଣ ବିସ୍ଫୋରଣ, 2 ମୃତ, 11 ଆହତ। ଭଦ୍ରକ ହଳଦୀଡିହି ବାଇପାସ୍ ନିକଟ ବାଣ କାରଖାନାରେ ଅଘଟଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କର ଚାଲିଛି ଚିକିତ୍ସା। ଘଟଣାସ୍ଥଳରେ ପୋଲିସ ଟିମ୍ର ତଦନ୍ତ। ବ୍ଲାଷ୍ଟର କାରଣ ସ୍ପଷ୍ଟ। ନକଲି କ୍ଷୀର ପ୍ଲାଣ୍ଟରେ ଚଢ଼ାଉ। ବାଲିକୁଦା ବ୍ଲକ ବାଲିସାହିରେ ଥିବା କ୍ଷୀର ପ୍ଲାଣ୍ଟରେ ପୋଲିସର ରେଡ୍। ପ୍ଲାଣ୍ଟ ଦାୟିତ୍ୱରେ ଥିବା କର୍ମଚାରୀ ଫେରାର। 50 ବସ୍ତା ଅପମିଶ୍ରିତ ପାଉଡର ପ୍ୟାକେଟ୍ ଜବତ। ଭେଜାଲ କ୍ଷୀର କେଉଁ ସ୍ଥାନରୁ ହେଉଥିଲା ସପ୍ଲାଏ, ପୋଲିସର ତଦନ୍ତ। ଧର୍ମଶାଳାରେ କ୍ରସରରେ କର୍ମଚାରୀଙ୍କୁ ହତ୍ୟା ଘଟଣା। 5 ଦିନ ପରେ ବି ପୋଲିସ ନୀରବ। ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କଲା କଂଗ୍ରେସ ଟିମ୍। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗତକାଲି ମୃତକଙ୍କ ସମ୍ପର୍କୀୟକୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। କପ୍ତିପଦା ଥାନା ବିଦ୍ୟାଧର ନଗର ଜଙ୍ଗଲରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣା। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପରକୀୟା ପ୍ରୀତିକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ତଦନ୍ତ ପରେ ଘଟଣା ଉପରୁ ପରଦା ଉଠାଇଲା ପୋଲିସ। ଗତ 4 ତାରିଖରେ ଉଦ୍ଧାର ହୋଇଥିଲା ଡେଡ୍ ବଡି। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ଗୀତପଡ଼ା ଜଙ୍ଗଲରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା। କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ମୃତଦେହ ଜବତ କଲା ବନ କର୍ମଚାରୀଙ୍କ ସମେତ ପୋଲିସ। ଖୋର୍ଦ୍ଧା ବାଣପୁରରେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଆହତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର।